ପ୍ରଥମ ଭିଡ଼ିଓଟା ମୁଁ ସେୟାର କରିଥିଲି ମୋର ଜହ୍ନି ହାରଭେଷ୍ଟ ଆଉ ବିଲାତି ହାରଭେଷ୍ଟ, ପିଆଜ ସାଇଁ ହାରଭେଷ୍ଟରେ। ତ ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ତାକୁ ସବୁ ଅଲଗା ଫାଷ୍ଟ ମୁଁ ତାକୁ ଅପଲୋଡ଼ କରିଦେଇଥିଲି। ଆଉ ସେକେଣ୍ଡ ଅପଲୋଡ଼ ଯେଉଁ କରିଛି ଆଜିର ଭିଡ଼ିଓଟି, ତ ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ମୁଁ କ'ଣ ସବୁ ପରିବା ହାରଭେଷ୍ଟ କରୁଛି। ତ ବହୁତ ଗୁଡ଼ିଏ ଆଜି କଲରା ବି ହାରଭେଷ୍ଟ ହେବାର ଅଛି, ଆହୁରି ବହୁତ ନୂଆ ନୂଆ ପରିବା ବି ହାରଭେଷ୍ଟ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହାରଭେଷ୍ଟ କରୁଛି ଆଉ କେତେ କ'ଣ ସବୁ ବାହାରୁଛି। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓଟିର ମୁଁ ଆପଣମାନଙ୍କୁ ସେକେଣ୍ଡ ହାରଭେଷ୍ଟ ବିଷୟରେ ଜଣାଇବି। ତ କିଛିଟା ତା ଦେହରେ ପଇଲୁ ପରିବା କିଛି ବାହାରିବ ନୂଆ ଯାହାକୁ କୁହନ୍ତି। ତ ଫାଷ୍ଟ ହାରଭେଷ୍ଟିଂ ବ୍ଲଗ୍। ତ ଏଇଟାରେ କିଛି ପରିବା ଅଛି ନୂଆ ବାହାରିବ, ଆଉ କିଛି ଅଛି ମୋର ପୁରୁଣା ଗଛ ଯେଉଁଗୁଡ଼ାକ ଆଗରୁ ବହୁତ ଥର ମୁଁ ପରେ ତା ଦେହରୁ ହାରଭେଷ୍ଟ କରିଛି। ଆଉ କିଛି ନୂଆ ମୁଁ ଏବେ ଏବେ କିଛି ପ୍ଲାଣ୍ଟ ଲଗାଉଛି, ସେଗୁଡ଼ାକ ଭିଡ଼ିଓ ବି ଆଜି ଆଣିଛି। ତ ଚାଲନ୍ତୁ ଦେଖିବା।
ଆଗଥରିଆ ଯେତିକି ବିଲାତି ଗଛ ଲାଗିଥିଲା ନା, ସେଗୁଡ଼ାର ଜଉ ପୋକ ଲାଗିଛି, କିନ୍ତୁ ଏ ପଛଥରିଆ ବିଲାତି ଗଛ ଦେଖ, ଜମା ଗୋଟେ ବି ଜଉ ପୋକ ନାହିଁ। ଆଉ ଗ୍ରୋଥ୍ ବି ବହୁତ ଭଲ ଅଛି, ଫୁଲ କଷି ଆସିଲାଣି ଏଥିରେ ପୁଣି ପଛଥରିଆ ବିଲାତିର। ତ ଏଇ ଗଛଟା ଗ୍ରୋଥ୍ ଦେଖ କେତେ ସୁନ୍ଦର ଅଛି। ଏଇଠି ଗୋଟେ ଖରାପ ପତ୍ର ଅଛି। ଆହୁରି ବହୁତ ଗୁଡ଼ିଏ ଲଗେଇଥିଲି ଛୋଟ ଛୋଟ, ସେଗୁଡ଼ାକ ଯେଉଁ ବର୍ଷା ହେଲା ସେଇଟାରେ କିଛି ପଚିଗଲା ତା ମୂଳ। ତ ଯାହା ବି ହଉ, ତ ଚାଲ ଏବେ କଲରା ହାରଭେଷ୍ଟ କରିବା, କେତେ କ'ଣ କଲରା ବାହାରୁଛି ବାଡ଼ିରୁ ଚାଲ ଦେଖିବା।
ଦେଶୀ ଆଉ ହାଇବ୍ରିଡ଼ ଭିତରେ ବହୁତ ଫରକ ଅଛି। ହାଇବ୍ରିଡ଼ ଗଛ ଯେମିତି ବହୁତ ସାରା ଫଳ ଦେଇଥାଏ ଆଉ ତା ସାଥିରେ ଗଛ ଗୁଣ୍ଡ ନା ବହୁତ ସୁନ୍ଦର ଗ୍ରୋଥ୍ ଆସେ, କିନ୍ତୁ ଦେଶୀ ଖାଇବାର ମଜା ଟିକେ ଅଲଗା ଥାଏ। ହାଇବ୍ରିଡ଼ ଟେଷ୍ଟ ଏତେ ତ ମାନେ ପୁରାପୁରି ଦେଶୀ ଠାରୁ ଡିଫରେଣ୍ଟ ପୁରା ଆସେ। ଯେମିତି କଲରାଟା ଯେହେତୁ ଆମ ପାଟିକି ଲାଗେ ପିତା, ସେଇଟା ପିତା ହେଲେ ହିଁ ଆମ ଦେହ ପାଇଁ ସେଇଟା ହିତ ହେଇଥାଏ। ଠିକ୍ ସେମିତି ହାଇବ୍ରିଡ଼ କଲରା ନା ଜମା ପିତା ଆଜିକାଲି ଲାଗୁନି, ତ ଯେଉଁଟା ମାଆଙ୍କର ଜମା ପସନ୍ଦ ନୁହଁ। ଆଉ ଏଇ ଠୁସି କଲରା ନା ଦେହ ପାଇଁ ଆମର ବହୁତ ଭଲ, କାହିଁକିନା ଏ କଲରାଟା ବହୁତ ପିତା ଲାଗିଥାଏ। ଆଜିକାଲି ଏ ପିଲା ତ ଖାଇବାକୁ ପସନ୍ଦ କରୁନାହାନ୍ତି, କାହିଁକିନା ମୁଁ ବି ସେଇଥିରେ ଅଛି। ମୋତେ ବି ମଧ୍ୟ କଲରା ଏତେ ଭଲ ଲାଗେନି, କାହିଁକିନା ହାଇବ୍ରିଡ଼ କଲରା ମୋତେ ବହୁତ ଭଲ ଲାଗେ, କାହିଁକିନା ସେଟା ହାଲକା ମାନେ ପିତା ଲାଗୁଥିବ, ତା ଦେହରେ ଅଲଗା କିଛି ପରିବା ପଡ଼ିଥିବ, ଯେମିତି ବୋଇତାଳୁ ଆଳୁ କିଛି ପଡ଼ିଥିବ, ପଡ଼ିକିରି ଭଜାଟେ ହେଇଥିବ, ମୋତେ ସେମିତି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇ ଠୁସି କଲରା ଏଠି ବାପରେ ଜମା ମୋତେ ଖାଇତେ ଭଲ ଲାଗେନି, କାହିଁକିନା ଏଇଟା ବହୁତ ପିତା। କିନ୍ତୁ ଆଗକାଳରେ ଆମ ମାଆ ମାନେ ସେମାନେ ପିତା ଖାଇବାକୁ ହିଁ ବେଶୀ ପସନ୍ଦ କରନ୍ତି। ଲିମ୍ବ କଡ଼ି ପିତା, ଲିମ୍ବ ପତ୍ରକୁ ବି ମଧ୍ୟ ଭାଜିକି ଗୁଣ୍ଡ କରିକି ପିତା କରିକି ଖାଇଦେଉଛନ୍ତି। ଯେତେ ପିତା ହେବ ସିଏ ଖାଇଦେଉଛନ୍ତି, ହଜମ କରିଦେଉଛନ୍ତି। କିନ୍ତୁ ଆମର ତ ତଣ୍ଟିରେ ହିଁ ପଶୁନି, ସେପଟିକି ହିଁ ଯାଉନି। ମୁଁ କ'ଣ କରିବି? ମୁଁ ତ ଲିମ୍ବ କଡ଼ି ଜମା କେବେ ବି ମୁଁ ଖାଏନି, କଢ଼ ତ ଖାଏନି, ପତ୍ର ଖାଇବା ଦୂର କଥା। ଠିକ୍ ସେମିତି ଠୁସି କଲରା ବି ମଧ୍ୟ ମୋର ପସନ୍ଦ ନୁହଁ। ସେଥିପାଇଁ ଠୁସି କଲରା ଏଥର ଫଳିଲା ପରେ ନା ମୋ ମନଟା ସତରେ ବହୁତ ଦୁଃଖ ହେଇଗଲା। ଆଉ ମନ ଦୁଃଖ ହେଲେ କ'ଣ ହେବ, ମାଆଙ୍କ ମନ ଖୁସି ଯେହେତୁ ସେଇଥିରେ ଟିକେ ଖୁସି ହେବା କଥା, ସେଇ ଖୁସିରେ ହିଁ ଆମେ ଖୁସି। ତ ସେଥିପାଇଁକା ଯେତିକି ବି ଗଛ ଲାଗିଛି ନା ସବୁଗୁଡ଼ାକ ବହୁତ ଜାତିଆ ବୋଲି ଭାବୁଛି, କାହିଁକିନା ମାଆ କହିଛନ୍ତି ଯେହେତୁ ଏଗୁଡ଼ାକ ଜାତିଆ ବୋଲିକି ଆଉ ଦେଶୀ ଗଛ ବୋଲିକି, ତ ସେଥିପାଇଁକା ଆମର ଅର୍ଗାନିକ୍ ଗାର୍ଡ଼େନିଂରେ ନା ଦେଶୀ ଗଛ ରହିବା ନିହାତି ଦରକାର। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ମଧ୍ୟ ଆମ ଦେହ ପାଇଁ ବି ଭଲ ହେବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ।
ଏଇଠି ଦେଖ, ଏଇଟା ଠୁସି କଲରା, ମାନେ କଲରାର ଛୋଟ ସାଇଜ୍ ଯେଉଁଟା ଦେଶୀ କଲରା କୁହନ୍ତି ଠୁସି କଲରାକୁ। ଆଉ ଏଗୁଡ଼ାକ ବହୁତ ହେଇଛି, କିନ୍ତୁ ଠୁସି କଲରା ଟିକେ ସାଇଜ୍ ଛୋଟ ହେବ, କିନ୍ତୁ ନେନ୍ଥା ଧରିକି ହେବ, ଯେଉଁଟାକି ପୁରା ପେନ୍ଥା ପେନ୍ଥା ଝୁଲୁଥିବ। ଏଇଠି ଦେଖ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖ, ଏଇଠି ପେନ୍ଥା ପେନ୍ଥା କେମିତି ହେଇଛି। ଏଠି ଦୁଇଟା ହେଇଛି, ଏଠି ଗୋଟେ ଏପଟେ ହେଇଛି, ସେପଟେ ଆହୁରି ବହୁତ ଗୁଡ଼ିଏ ହେଇଛି। କଲରା ଭିତରେ ବହୁତ ପ୍ରକାର ତ ଅଛି, ଯେଉଁଗୁଡ଼ାକ ହାଇବ୍ରିଡ଼ ଥାଏ ଆଉ ଯେଉଁଗୁଡ଼ାକ ସଲରା ଟାଇପ୍ର ଥାଏ ନା, ସେଗୁଡ଼ାକ ବଡ଼ ବଡ଼ ଲମ୍ବା ଲମ୍ବା ହେବ, କିନ୍ତୁ ବହୁତ କମ୍ ବାହାରିବ। ଆଉ ଯେଉଁଟା ଠୁସି କଲରା ଥାଏ ନା, ଦେଶୀ କଲରା, ସେଇଟା ପୁରା ନେନ୍ଥି ନେନ୍ଥି ହେଇକି ବାହାରିବ। ଏଇଠି ଗୋଟେ ଦୁଇଟା ଗଛ ଦେଖ କେତେ ବର୍ତ୍ତି, ଏଇପଟେ ହେଇଛି, ଏଠି ହେଇଛି, ଏଠି ହେଇଛି, ଏଠି ଦୁଇ ତିନିଟା ହେଇଛି, ଏପଟେ ଗୋଟେ ହେଇଛି, ଆହୁରି ତା ଭିତରେ ଦେଖ, ଦେଖିପାରୁଥିବେ କେତେ ସାରା ହେଇଛି। ଆହୁରି ସେପଟେ ବୋଧହୁଏ ବହୁତ ଗୁଡ଼ିଏ ବି ବାହାରିବ ସେପଟ ସାଇଡ଼୍ ଗଲେ। ଆହୁରି ଏ ଦେଖ, ତା ଭିତରେ ଦେଖ, ଏ ଦେଖ, ଏ ପତ୍ର ଆଢ଼ୁଆଳରେ ସବୁ ରହିଯାଉଛି, କାହିଁକିନା ଏପଟେ ମୋର ଅପରାଜିତା ଗଛ ଆଉ ଏପଟେ କଲରା ଗଛ, ସବୁ କଲରା ଦେଖ ଅପରାଜିତା ଗଛ ସବୁ ଭିଡ଼ିଗଲାଣି। ତ ସେଇଥିପାଇଁ ଜାଣି ହେଉନି କେଉଁଟା କେଉଁ ଗଛ ଆଉ କେଉଁଠି କେତେ ରହିଲା କଲରା।
ପାଖାପାଖି ଦୁଇଟା ଯାକ ଲଟା ଗଛ ଅଛି ବୋଲିକି ଇଏ ତା ଦେହରେ ଲଟି ହେଉଛି, ଇଏ ୟା ଦେହରେ ଲଟି ହେଉଛି। କିନ୍ତୁ କଲରା ଗଛକୁ ନା ଏଇଟା ବଢ଼ିଆ ସ୍ପେସ୍ ତାକୁ ମିଳିଛି, ଯେଉଁଟାକି କଣି ଅଗିଲାର ମୁଁ କରିଛି ଗୋଟେ ଜାଲି ଭଳିଆ ଟାଇପ୍ର। ତ ଜାଲି ଯେହେତୁ ଥିଲାନି ମୋ ପାଖରେ, ବହୁତ କମ୍ ଥିଲା, ଅଙ୍ଗୁରୁ ଲଟେଇ ସାରିଲା ପରେ ଜାଲି ସର୍ଟ ପଡ଼ିଲା, ସେଇଥିପାଇଁ ମୁଁ କିଛି କଣି କାଟିକିନା ତା ଦେହରେ ଗୋଟେ ଭାଡ଼ା ଭଳିଆ କରିଦେଇଛି, ମଞ୍ଚା ଭଳିଆ। ଆଉ ସେଇ ମଞ୍ଚାରେ ନା ଖରା ପୁରା ଫୁଲ୍ ସନଲାଇଟ୍ ପ୍ରୋଭାଇଡ଼ ହେଇପାରୁଛି। କଲରା ଗଛକୁ ତ ଯେତେ ସନଲାଇଟ୍ ପ୍ରୋଭାଇଡ଼ ହେବ ବହୁତ ଭଲ। ଖରା ଦିନରେ ଖାଲି ପାଣି ଯାହା ରେଗୁଲାର ଦିଆହେଉଛି, ନହେଲେ ଖରା ପ୍ରବଳ ମାତ୍ରାରେ ପାଉଛି, ଯେଉଁଥିପାଇଁ ଏଥିରେ ପୋକ ଗୋଟେ ବି ଦେଖିବାକୁ ମିଳୁନି। ଖରା ଦିନ ହେଉ କିମ୍ବା ବର୍ଷା ଦିନ, ଯଦି ଆପଣ ୟାକୁ ଫୁଲ୍ ସନଲାଇଟ୍ ପ୍ରୋଭାଇଡ଼ କରିବେ ନା, ତାହେଲେ ପୋକ ଜମା ଲାଗିବନି। କଲରା ଗଛରେ ବି ନହେଲେ ପୋକ ଲାଗେ, କଲରା ଭିତରେ ବି ପୋକ ଦେଖାଦିଏ। ଆଉ ଏଥିରେ ଦେଖ ଗୋଟେ ବି ପୋକ ନାହିଁ, ଆଉ ପତ୍ର ଗୁଡ଼ା ବି ବହୁତ ହି ଛନଛନିଆ ଅଛି, ଖରା ଦିନରେ ବି ଏତେ ସୁନ୍ଦର ଅଛି, ତ ସେଇଟା ହିଁ ବହୁତ ବଡ଼ କଥା। ତ ଏକୁ ମୁଁ ଲଗେଇଛି 6 ଇଞ୍ଚ ବାଇ 6 ଇଞ୍ଚର ଗ୍ରୋ ବ୍ୟାଗ୍ରେ, ତିନିଟା ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଗୋଟେ ଲଗେଇଛି, ସେପଟ ସାଇଡ଼୍ର ଗ୍ରୋ ବ୍ୟାଗ୍ରେ ଦୁଇଟା ଲଗେଇଛି, ଆଉ ସେପଟେ ଦୁଇଟା କି ତିନିଟା କି ଚାରିଟା ପାଖାପାଖି ଲଗେଇଛି। ତ ଜାଣି ହେଉନି, ମୁଁ ଆପଣଙ୍କୁ ଦେଖାଉଛି କେତେଟା କ'ଣ ଲଗେଇଛି ଗଛ। ତ କିଛିଟା ମୁଁ ହାରଭେଷ୍ଟ ଏବେ କରିନିଏ। ଦେଖ ଠୁସି କଲରା ଦେଖ କେଡ଼ି ତାର ସାଇଜ୍ ଦେଖ କେତିକି ବଡ଼ ବଡ଼। ଏଇଟା ଗୋଟେ ବଡ଼ଟେ ହେଇଛି। ଆହୁରି ବହୁତ ଅଛି, ଜଣାପଡ଼ୁନି ନା, ଏଇଠି ବହୁତ ଗୁଡ଼େ ଅଛି। ଦେଖ ସେପଟେ ଅଛି ଆହୁରି କେତେ, ସେପଟେ ଦେଖ କେତେ ଅଛି। ଏଇପଟରୁ ଏତିକି ତୋଳିଛି, ଆହୁରି ସେପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଅଛି। ତ କିଛିଟା ଛୋଟ ଛୋଟ ବି ଦେଖ ବଢ଼ି ପାରୁନି, ସବୁ ରହିଯାଇଛି। ଆଉ ସେପଟେ ବି ବହୁତ ଅଛି, ଚାଲ ସେପଟିକି ଯିବା, ସେପଟରେ କେତେ କ'ଣ କଲରା ବାହାରୁଛି ଦେଖିବା। ଏପଟରେ ଯେତିକି ଥିଲା ପୁଛିକି ତୋଳି ଦେଇଛି, ଆଉ ଏପଟେ ବୋଧ ହୁଏ ନାହିଁ, ତ ସେପଟିକି ବି ଚାଲ ଯିବା। ସେପଟରୁ ଏତିକି କଲରା ତୋଳିଛି, ଏବେ ଏପଟେ ତୋଳିବା। ଏବେ କେତେ ବାହାରୁଛି ଦେଖ, ଏଇଠି ଗୋଟେ ହେଇଛି, ଦେଖାଉଛି। ହେଇ ଦେଖ, ହେଇ ଦେଖ କେତିକି ଦେଖ ଏପଟେ। ଆହୁରି ଛୋଟ ଛୋଟ ଦେଖ କେତେ ସାରା ହେଇଛି। ଉପରେ ଦୁଇଟା ହେଇ ପଳେଇ ଆସିଲା, ଦୁଇଟା କାହିଁକି ତିନି ଚାରିଟା କଷି ହେଇଛି ଦେଖ। ଏଇ ଆଉ ଗୋଟେ ଭଲ କଥା ଦେଖ ଦେଖାଉଛି, ଏଇଠି ଦେଖ ଗୋଟେ ମୂଳରେ ଦେଖ କେତିକି ବଡ଼ କଲରାଟେ ଶୋଇଛି। ଦେଖ ମୂଳରେ ପୁରା ମାଟି ଭିଡ଼ିକି ରହିଥିଲା ତା ଦେହର। ଦେଖ ଏଇ ଛିଡ଼ି ଆଣେ, ୟାରୁ ବଢ଼ିଥାନ୍ତା, ତା ଫୁଲ ଝଡ଼ି ନାହିଁ, କିନ୍ତୁ ମାଟି ଗୁଡ଼ାକ ଭିଡ଼ିକି ରହୁଛି ନା, ସେଥିପାଇଁ ତୋଳି ଆଣିନି। ତ ଦେଖ ଗଛ ଦେଖ, ଏଇଠି ତିନିଟା ନା ଏଇଠି ଦୁଇଟା ଲାଗିଛି। ହଁ, ଏଠି ତିନିଟା ଲାଗିଛି, ଏକ ଦୁଇ, ଏଇଠି ଗୋଟେ ତିନି, ତିନିଟା ଗଛ, ଏଇଠି ଦୁଇଟା ଗଛ। ଆଉ ଏଇଠି କେତେଟା ଦେଖାଉଛି, ଏଇ ଗୋଟେ ଉଠୁଛି ଏବେ, ଏଇଟା ଗୋଟେ, ତ ଏଇଠି ଗୋଟେ ଲାଗିଛି ନା, ଏଇପଟେ ଗୋଟେ, ଏଠି ବି ଦୁଇଟା ଲାଗିଛି, ଆଉ ଗୋଟେ ଚୁଇଁଟେ ଉଠୁଛି ଏଇ ଦେଖ। ତ ଏଇପଟର କଲରା ଗୋଟେ ବୋଧେ ବି ବାହାରିବ। ତ ଆହୁରି ହେଇଛି, ଛୋଟ ଛୋଟ ହେଇଛି। ତ ଏଇଟା ଗୋଟେ ବି ହେଇଛି ଦେଖ। ଏ ଛୋଟ ଗୁଡ଼ାକ ମୁଁ ନେଇ ଆସିଲି କାହିଁ କହିଲେ ଏଇଟା ମାନେ ଆଉ ବଢ଼ିବନି ବୋଧେ, ସେଇଥିପାଇଁ ଭାବିକି ନେଇ ଆସିନି, ବୋଧେ ବଢ଼ିଥାନ୍ତା କି କ'ଣ, ନେଇ ଆସିନି, ଛିଡ଼େଇ ଦେଇଛି, ଛାଡ଼। ଏଠି ଦେଖ କେତିକି ଦେଖ କଲରା ବାହାରିଛି, ପୁଣି ଗୋଟେ ମୁଠା ବାହାରିଲା, ତ ଆଉ ନାହିଁ ବୋଧେ। ଠୁସି କଲରାର ଆଦତ ହେଲା କ'ଣ କହିଲେ, କେଉଁଠି ସବୁ ପଶି ପଶିକି ଥିବ ଲୁଚିକିରି ଜଣା ପଡ଼ିବନି। ଉପରକୁ ଆହୁରି ଲଟୁଛି, ଆହୁରି କଷି ବହୁତ ହେଇଛି। ନା ଆଉ ନାହିଁ, ତ ଆଉ ନାହିଁ। ତ ଏବେ ଯିବା ବାଇଗଣ ଗଛ ପାଖକୁ, ବାଇଗଣ କେତେ କ'ଣ ବାହାରୁଛି ଚାଲ ଦେଖିବା। ଗୋଟେ ପ୍ରକାର କହିତେ ଗଲେ ମୋ ଡଲା ପୁରା ଭର୍ତ୍ତି ହେଇଗଲାଣି। ପିଆଜ ସାଇଁ ଆଜି ବହୁତ ଗୁଡ଼ିଏ ଆଜି ବାହାରିଛି। ଜହ୍ନି ଦୁଇଟା ପୁରା ବଡ଼ ବଡ଼ ବାହାରିଛି, ଦୁଇଟା ଯାକ ପୁରା ଦେଖିଲା ଭଳିଆ ହେଇଛି। ଆଉ ବିଲାତି ବି 6-7ଟା ବାହାରିଛି, ଶେଷ ବିଲାତି। ଆହୁରି 2ଟା ଅଛି, ସେ ପାଚିବାକୁ, ସେ ଶେଷ ଯାଇକି ହେବ। ଆଉ କଲରା ହେଇଛି ବି ବହୁତ ଗୁଡ଼ିଏ, କଲରା ଭଜା ପାଇଁ ହେଇଗଲା। ତ ଡଲା ତଥାପି ଆହୁରି ଫାଙ୍କା ଅଛି। ତ ଏବେ ଚାଲ କିଛି ବାଇଗଣ ତୋଳିକି ଭର୍ତ୍ତି କରିଦେବା। ପ୍ରଥମେ ଆମେ ବାଇଗଣ ଗଛ ଟିକେ ଚେକ୍ କରିଦେବା, ତାପରେ ଯାଇକି କେଉଁଟା କ'ଣ ହେଇଛି ରେଡ଼ି ହାରଭେଷ୍ଟ ପାଇଁ ଜଣାପଡ଼ିଯିବ। ତ ଏଇଠି ଗୋଟେ ଦେଖ, ହାରଭେଷ୍ଟ ପାଇଁ ରେଡ଼ି ହେଇଯାଇଛି। ଏଇ ଗଛରେ ବି ଗୋଟେ ପାଖାପାଖି ଗୋଟେ କି ଦୁଇଟା ବାହାରିବ। ଏଠି ଗୋଟେ ହେଇଛି, ଏଟା କିନ୍ତୁ ହାରଭେଷ୍ଟ ପାଇଁ ରେଡ଼ି ହେଇନାହିଁ। ଛୁଇଁ ଛୁଇଁ ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ। ତ ଗୋଟିଏ ହେଇଛି। ଏ ଗଛ ଟୋଟାଲ ନାହିଁ, କଷି ହେଇଛି ଖାଲି। ଯାଇ ଦେଖ, ଏ ଗଛରୁ ନା, ଏ ଗଛରୁ ନାହିଁ। ତ ଏ ଗଛରେ ବି ନାହିଁ। ଏ ଗଛରେ ହଁ, ଏ ଗଛରେ ଅଛି ନା। ଏଇଟା ଏ ଗଛ, ଏ କୁଣ୍ଡର ଗଛ। ତ ଏଟାର ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ। ତ ଏଟାର ବି ନାହିଁ। ତ ଏଠି କିଛି ପତ୍ର ହଳଦିଆ ପଡ଼ିଯାଇଛି, ତାକୁ କାଟିଦେବା। ହଳଦିଆ ପତ୍ର ଯାହା ଯେତିକି ଥିଲା ତୋଳି ଦେଇଛି, ତାକୁ ଛିଡ଼େଇ ଦେଇଛି, ବାହାର କରିଦେଇଛି ଗଛରେ, କାହିଁକିନା ସେଗୁଡ଼ା ରହିଲା ମାନେ ଭଲ ନୁହଁ। ଖରା ଦିନରେ ଫଙ୍ଗସ୍ ଲାଗିବ, ପିମ୍ପୁଡ଼ି ଲାଗିବ ହଳଦିଆ ପତ୍ରରେ ବେଶୀ। ତ ସେଗୁଡ଼ାକ ଯେତେ ଜଲ୍ଦି ମାନେ ଛିଡ଼େଇବା ଦରକାର ଗଛରୁ ତୁରନ୍ତ ଭାବରେ। ତ ଏବେ ଯିବା ଆମେ ବାଇଗଣ ତୋଳିବା। ବାଇଗଣ ଯାହା ଯେତିକି ହେଇଥିଲା ତୋଳି ଦେଇଛି, ଆଉ ଗୋଟେ ଏପଟେ ହେଇଛି, ସେ ଆହୁରି ଟିକେ ବଢ଼ିବ, ତାକୁ ବଢ଼ିବା ପାଇଁ ଛାଡ଼ି ଦେଇଛି। ତ ଏଇ ଗଛଟାରେ ନା ଏକା ସାଥିରେ 5ଟା ବାହାରିବ। ତ ଦେଖାଉଛି, ଦେଖ, ଏଇ ଗୋଟେ, ସେପଟେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆହୁରି ଗୋଟେ କେଉଁଠି ଗୋଟେ କଷି ଦେଖିଥିନି, କେଉଁଠି ଗୋଟେ କଷି ଦେଖିଥିନି। ହଁ, ଏଠି ଗୋଟେ। ଏଇ ଦୁଇଟା ଗଛର 5-6ଟା ଏକା ସାଥିରେ ବାହାରିବ। ଆଉ ହଁ, ଏଇଠି ଗୋଟେ, ଏଇଠି ଗୋଟେ ଦୁଇ, ଏଠି ଗୋଟେ ତିନି, ଏଠି ଗୋଟେ ଚାରି, ଏଠି ଗୋଟେ ପାଞ୍ଚ, ଏଠି ଗୋଟେ ଛଅ, ଏଠି ଗୋଟେ ସାତ, ସାତ ଆଠଟା ବାହାରିବ। ଦୁଇଟା ଗଛରୁ ସାତ ଆଠଟା ବାହାରିବ। ତ ଯାହା ବି ହଉ, ମୋର ଡଲା ପୁରା ଦେଖ ଭର୍ତ୍ତି ହେଲା, ଲାଗିପାତି ଦେଖ ଡଲା ଭର୍ତ୍ତି ହେଲା। ତ ସିମ କିଛି ବାହାରିବ ବୋଧେ। ଦେଖ, ଏଇଠି ସିମ ଗୋଟେଟା ଦେଖାହେଉଛି, ଆଉ ଟିକେ ଖୋଜିଦେବା। ଏଇଟା ମୋ ଲେମ୍ବୁ ଘାସ। ଲେମ୍ବୁ ଘାସ କ'ଣ କହିଲି, ଲେମନ୍ ଟ୍ରି, ଯେଉଁ ଲେମନ୍ ଟ୍ରି କହନ୍ତି, ଆଉ ହେଉଛି ଲେମନ୍ ପ୍ଲାଣ୍ଟ, ମାନେ ଲେମନ୍ ଟ୍ରି ଯେଉଁ କୁହନ୍ତି। ତ ୟା ପତ୍ରଟା ଲେମ୍ବୁ ପତ୍ର ଭଳିଆ ପୁରା ବାସେ। ଚାର ପକେଇ ପିଅନ୍ତି ୟାକୁ, ନିକାର ଚାରେ ବଢ଼ିଆ ହୁଏ, ବାସେ ବଢ଼ିଆ। ତ ସିମ ଏଇ ଗୋଟିଏ ବାହାରିଲା, ତାକୁ ବି ଧରିଲି। ଦେଖନ୍ତୁ, ଆଜି ବାହାରିଛି ଜହ୍ନି, ବାଇଗଣ, ସିମ ଗୋଟେ, ପିଆଜ ସାଇଁ, ବିଲାତି, କଲରା ଏତିକି ବାହାରିଛି। ଆଉ ଡଲା ମୋର ପୁରା ଭର୍ତ୍ତି ହେଇଛି। ତ ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ତ ଆଜି ଭିଡ଼ିଓ ଟିକେ ରଖିଲି। ଭଲ ଲାଗିଥିଲେ ମୋର ହାର୍ଭେଷ୍ଟିଂ ବ୍ଲଗ୍ଟି ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିକି ଆପଣଙ୍କ ମତ ଜଣାଇବେ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ଟି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ରହିଲି, ବାଏ ବାଏ।